ମୁଦ୍ରା ମାଧ୍ୟମରେ ଶରୀରକୁ ସୁସ୍ଥ, ମନକୁ ପ୍ରସନ୍ନ ଏବଂ ସୁଷୁପ୍ତ ଶକ୍ତିକୁ ଜାଗ୍ରତ କରିବା ପାଇଁ ଋଷିମୁନିମାନଙ୍କ ଦ୍ୱାରା ଅନ୍ୱେଷଣ କରାଯାଇଥିବା ଦିବ୍ୟ ପ୍ରଣାଳୀମାନଙ୍କ ମଧ୍ୟରୁ ଆଜି ଆପଣଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛୁ ପ୍ରାଣ ମୁଦ୍ରା, ଜ୍ଞାନ ମୁଦ୍ରା, ଲିଙ୍ଗ ମୁଦ୍ରା ଏବଂ ଶୂନ୍ୟ ମୁଦ୍ରା। ପ୍ରାଣ ମୁଦ୍ରା, ଯାହାକୁ କି କରିବା ଦ୍ୱାରା ପ୍ରାଣୀଙ୍କ ଶକ୍ତିର ସଞ୍ଚାର ହୁଏ, ଚକ୍ଷୁ ରୋଗ ଦୂର ହୁଏ ଏବଂ ଚଷମାର ନମ୍ବର ହ୍ରାସ ପାଇଥାଏ। ଜ୍ଞାନ ମୁଦ୍ରା କରିବା ଦ୍ୱାରା ଜ୍ଞାନତନ୍ତୁକୁ ପୋଷଣତା ଲାଭ ହୁଏ ଏବଂ ମନର ଏକାଗ୍ରତା ଏବଂ ସ୍ମରଣ ଶକ୍ତିରେ ବୃଦ୍ଧି ହୁଏ। ଲିଙ୍ଗ ମୁଦ୍ରା କରିବା ଦ୍ୱାରା କାଶ ଦୂର ହୁଏ, କଫଜନିତ ସମସ୍ତ ରୋଗରୁ ମୁକ୍ତି ପାଇଥାଏ ଏବଂ ଶେଷରେ ଶୂନ୍ୟ ମୁଦ୍ରାକୁ କରିବା ଦ୍ୱାରା ଶରୀରର କର୍ଣ୍ଣପୀଡ଼ା ଦୂର ହୁଏ, ବଧିରତା ଦୂର ହୁଏ ଏବଂ ଏହି ମୁଦ୍ରା 4ରୁ 5 ମିନିଟ୍ ମଧ୍ୟ କରାଯାଇଥାଏ।